ନୂଆବର୍ଷରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ସ୍ଥାୟୀ ଉପହାର। ନିୟମିତ ନିଯୁକ୍ତି ପାଇଲେ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ 3884 ଜଣ ଅସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲା ସ୍କୁଲ ଗଣଶିକ୍ଷା ବିଭାଗ। ଧନ୍ୟବାଦ ଦେଲା ସଂଘ। ସରକାରଙ୍କ ଫୋକସରେ ପଶ୍ଚିମ ଜଗନ୍ନାଥ ଲିଙ୍ଗରାଜ ଢାଞ୍ଚାରେ ହେବ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। 2 ବର୍ଷରେ ସରିବ କାମ। ସେପଟେ ହକି ବିଶ୍ୱକପ୍ ପାଇଁ ବୁଲିଲେ ପ୍ରସ୍ତାବିତ ଷ୍ଟାଡିୟମ। ଏପ୍ରିଲରେ ପଡ଼ିବ ଷ୍ଟାଡିୟମ ନିଅଁ। କେନ୍ଦ୍ରର ଚାଉଳ ପଲିଟିକ୍ସକୁ ନେଇ ବଢୁଛି ସମସ୍ୟା। ପୁରା ଦମରେ କିଣା ଚାଲିଛି ଖରିଫ ଧାନ। ବଳକା ଉଷୁନା ଚାଉଳ ନ ଉଠାଇଲେ ରାଜ୍ୟ ଉପରେ ପଡ଼ିବ ବୋଝ। 6000 କୋଟିର ସବସିଡି ପାଇଁ ଯୋଗାଣ ମନ୍ତ୍ରୀଙ୍କ ଦାବି। ସେପଟେ ପୁଣି ଚାଷୀଙ୍କୁ ଦେଶଦ୍ରୋହୀ କହିଲା ବିଜେପି। ବିଜେଡି ଓ କଂଗ୍ରେସର ସମାଲୋଚନା। ଏବେ ମାଗଣା ପରେ ପଇସା। ସ୍ୱାସ୍ଥ୍ୟକର୍ମୀଙ୍କୁ ପରିବାର କଲ୍ୟାଣ ବିଭାଗର ଚରମବାଣୀ। ଟିକା ନେବାକୁ ମନା କଲେ ପରେ ପଇଠ କରିବାକୁ ପଡ଼ିବ ଅର୍ଥ। ଅନୁପସ୍ଥିତିର କାରଣ ଜଣାଇଲେ ହେବ ବିଚାର। ସେପଟେ ସିରମରୁ ଆସିଲା ଆଉ 4,08,000 କୋଭିସିଲ୍ଡ ଭ୍ୟାକ୍ସିନ୍। ସୋନାର ବାଂଲାରେ ରକ୍ତର ଛିଟା। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସିର କ୍ଷମତା ଯୁଦ୍ଧ। ମାଲଦାରେ ଆସନକୁ ନେଇ ତୃଣମୂଳ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଲା ଗୁଳି, ଜଣେ ମୃତ। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କ ବୈଠକରେ ମୁହାଁମୁହିଁ ଦୁଇ ପ୍ରମୁଖ ଦଳ। ଢେଲା ମାଡ଼ରେ କର୍ମୀ ଆହତ। ଦେଶପ୍ରେମ ନାଁରେ ରିପବ୍ଲିକ ଟିଭିର ପାୱାର ପଲିଟିକ୍ସ। ହ୍ୱାଟ୍ସଆପ୍ ଚାଟ୍ରେ ଧରାପଡ଼ିଲା ଗୋସ୍ୱାମୀଙ୍କ ଗେରୁଆ ପ୍ରୀତି। ପିଏମ୍ଓକୁ ଥିଲା ଅର୍ଣ୍ଣବଙ୍କ ଅବାଧ ପ୍ରବେଶ। ପୁଛତା ହେ ଭାରତରେ କରୁଥିଲେ ସନ୍ତୁଷ୍ଟିକରଣ ରାଜନୀତି। ଚର୍ଚ୍ଚା, ମିଡିଲମ୍ୟାନ୍ ହୋଇ ୱେଲ୍ୟ ଜର୍ଣ୍ଣାଲିଜିମ୍ କରୁଥିଲେ ଅର୍ଣ୍ଣବ। ଫାୟାରିଂ, ବ୍ଲିଡିଂ, ଡେଥ୍ ଓ ଭାୟୋଲେନ୍ସରେ ସରିନି ଟେନସନ୍। ୱାର ଜୋନ୍ ସୁରକ୍ଷା ବଳୟ ଭିତରେ କାଲିଠୁ ଇନିଂସ ଆରମ୍ଭ କରିବେ ଜୋ ବାଇଡେନ୍। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର 46ତମ ରାଷ୍ଟ୍ରପତି ଭାବେ ହେବ ଅଭିଷେକ। ସାମିଲ ହେବେ ବହୁ ବିଶିଷ୍ଟ ବ୍ୟକ୍ତି। ଟ୍ରମ୍ପଙ୍କ ବୟକଟ୍। ଜାତୀୟ ସଙ୍ଗୀତ ଗାଇବେ ଲେଡି ଗାଗା। ଘାଇଲା କରିବାକୁ ଘେରିଲେ, ହେଲେ ସବୁ ରଣନୀତି ଫେଲ୍। ଗାବାରେ ବାଘର ଚାପୁଡ଼ାରେ କଙ୍ଗାରୁ ଧରାଶାୟୀ। ଗୋଟି ଗୋଟି ବଲ୍ରେ ନେଲା ବଦଲା। ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 3 ୱିକେଟ୍ରେ ଅଷ୍ଟ୍ରେଲିଆ ପରାସ୍ତ। ବର୍ଡର ଗାଭାସ୍କର ଟ୍ରଫି ଜିତି ହ୍ୟାଟ୍ରିକ୍ ହାସଲ। ବିସିସିଆଇର 5 କୋଟି ବୋନସ୍ ଘୋଷଣା।